ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ହଠାତ୍ ଧନ ବୃଦ୍ଧି ବା ଧନ ପ୍ରାପ୍ତି ପାଇଁ ଗୋଟିଏ ଉପାୟ କହିବି। ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବି ବ୍ୟକ୍ତି ଏହି ଉପାୟଟି କରିପାରନ୍ତି, ନିଶ୍ଚିତ ଭାବରେ ତାଙ୍କୁ ହଠାତ୍ କୌଣସି ନା କୌଣସି ଭାବରେ ଧନ ପ୍ରାପ୍ତି ହେବ ହିଁ ହେବ। ଏହି ପ୍ରୟୋଗଟା ଆପଣମାନେ ନିଜ ଦୋକାନ ପାଇଁ, ନିଜ ବିଜନେସ୍ ପାଇଁ କିମ୍ବା ଆପଣମାନଙ୍କର କୌଣସି ଇଣ୍ଡଷ୍ଟ୍ରିଜ୍ ଅଛି, ତାହେଲେ ମଧ୍ୟ ପ୍ରୟୋଗ କରିପାରିବେ। ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ କହିବି, ଏହି ଉପାୟଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଆଉ ଏଥିପାଇଁ ଆପଣମାନଙ୍କୁ ଶହ ଶହ ଟଙ୍କା ମଧ୍ୟ ଦରକାର ପଡ଼ିବ ନାହିଁ। କେବଳ ମାତ୍ର ଆପଣମାନଙ୍କୁ କମ୍ ସେ କମ୍ 30-40 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କେତେ ଗୁଡ଼ିଏ ଜିନିଷ ଆଣିବା ପାଇଁ। ସେହିସବୁ ଜିନିଷଟି ଆପଣମାନେ ଯେକୌଣସି ପୂଜା ଦୋକାନରେ ପାଇପାରିବେ, ନଚେତ୍ ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ପାଇପାରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି। ଏହାକୁ ସମସ୍ତେ ଗୋମତୀ ଚକ୍ର ବୋଲିକି ଜାଣିଛନ୍ତି। ଅତୀତ ସମୟରେ ଅଧିକାଂଶ ରାଜ୍ୟରେ ଏହି ଗୋମତୀ ଚକ୍ରକୁ ବା କଉଡ଼ିକୁ ମୁଦ୍ରା ରୂପରେ ବ୍ୟବହାର କରାଯାଉଥିଲା। ତା ସହିତ ତାନ୍ତ୍ରିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଶୁଣନ୍ତୁ, ଆପଣମାନେ କେମିତି ଭାବରେ ଏହି ଗୋମତୀ ଚକ୍ରକୁ ପ୍ରୟୋଗ କରିବେ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ହୁଏତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ପାରିବେ ତ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେକୌଣସି ଦିନ ଆପଣମାନେ ଗୋମତୀ ଚକ୍ର 5ଟି ନେଇକି ଆସନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଶୁଭ ମୁହୂର୍ତ୍ତ ଦେଖିକି ଶୁକ୍ରବାର ଦିନ ଏହି ଗୋମତୀ ଚକ୍ରକୁ ନାଲି ବସ୍ତ୍ରରେ ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କ ଦୋକାନରେ ମୁଖ୍ୟ ଦ୍ୱାରରେ ସେଇଟାକୁ ଟାଙ୍ଗି ଦିଅନ୍ତୁ। ଯଦି ଆପଣମାନେ ଦୋକାନ ଦେଇନାହାନ୍ତି, ଆପଣମାନେ ବୁଲି ବୁଲି ବ୍ୟବସାୟ କରନ୍ତି, ତାହେଲେ ଆପଣମାନେ ନିଜ ଘରେ ଏହାକୁ ଟାଙ୍ଗି ଦିଅନ୍ତୁ। ଯଦି ଆପଣମାନେ କୌଣସି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଇଣ୍ଡଷ୍ଟ୍ରିଜ୍ର ଅଫିସରେ ଏହାକୁ ଟାଙ୍ଗି ଦିଅନ୍ତୁ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ପ୍ରତିଦିନ ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ, ଆପଣମାନେ ଏହି ଗୋମତୀ ଚକ୍ରକୁ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ। ଏହାର ପ୍ରଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ହଠାତ୍ କୌଣସି ନା କୌଣସି ମାର୍ଗରୁ ଧନ ପ୍ରାପ୍ତି ହେବ ହିଁ ହେବ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ, ସେସବୁକୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ମନରେ ତିଲେ ମାତ୍ର ସନ୍ଦେହ ପ୍ରକାଶ କରିବେ ନାହିଁ।